ଏଠିକୁ ଦିନ ଥିଲା 40 ବର୍ଷ ରୁ ଉର୍ଦ୍ଧ୍ୱ ହେଇଗଲା, ବାରମ୍ବାର ଆସୁଥିଲୁ। ଡକ୍ଟର ରାଧାନାଥ ରଥ ସେ ସମୟରେ ସମାଜର ସମ୍ପାଦକ ଥିଲେ। ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ଚାଲିଥିଲା ଏବଂ ଛାତ୍ର ଆନ୍ଦୋଳନକୁ ଦମନ କରିବା ପାଇଁ ତତ୍କାଳୀନ ସରକାରଙ୍କ ତରଫରୁ ଦମନ ଲୀଳା ମଧ୍ୟ ଚାଲିଥିଲା। ଛାତ୍ରମାନଙ୍କୁ ଗିରଫ କରିବା, ଛାତ୍ରମାନଙ୍କୁ ଜେଲକୁ ପଠାଇବା, ଛାତ୍ରମାନଙ୍କୁ କଲେଜରୁ ବହିଷ୍କାର କରିବା, ଇଏ ଉତ୍ପୀଡ଼ନ ଭିତରେ ସେ ସମୟରେ ଓଡ଼ିଶାବାସୀ ଆମର ପଛରେ ରହିଲେ, ଓଡ଼ିଶାର ଛାତ୍ର ସମାଜ ପଛରେ ରହିଲେ, ଓଡ଼ିଶାର ଓକିଲମାନେ, ସେ ଭିତରୁ ଜଣଙ୍କର ନାଁ ଉଲ୍ଲେଖ କରିବାର ପ୍ରାସଙ୍ଗିକ ହେବ, ସ୍ୱର୍ଗତ ରଣଜିତ ମହାନ୍ତି। ସେମାନେ ଆମ ପଛରେ ହିମାଳୟ ଭଳିଆ ଛିଡ଼ା ହେଲେ ଏବଂ ଗଣମାଧ୍ୟମ ଏବଂ ମୁଖ୍ୟତଃ ସମାଜ ଛାତ୍ରମାନଙ୍କର ରକ୍ଷା କବଚ ସେଇ ସମୟରେ ହେଇଥିଲା। ସେ ସମୟର ସ୍ମୃତି ଆଜି ବି ମନେ ଅଛି। ଯେବେ ସୁଯୋଗ ମିଳୁଥିଲା ଡକ୍ଟର ରାଧାନାଥ ରଥଙ୍କୁ ଆମେ ଭେଟୁଥିଲୁ, ତାଙ୍କର ଆଶୀର୍ବାଦ ନେଉଥିଲୁ, ତାଙ୍କର ମାର୍ଗଦର୍ଶନ ନେଉଥିଲୁ। ତ ମନ୍ତ୍ରୀ ହେଲା ପରେ ମନ କହିଲା ଥରେ ସମାଜ ଅଫିସକୁ ଯାଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଯେଉଁମାନେ ସେ ସମୟରେ ସାହାଯ୍ୟ କରିଥିଲେ ଆମକୁ, ସେମାନଙ୍କ ଭିତରୁ ବହୁତ ଜୀବିତ ଅଛନ୍ତି, ସେମାନଙ୍କର କଥା ବି ମନେ ପଡ଼ୁଛି। ତେଣୁ ଏଇଟା ଆମର ଆଶା, ଗଣମାଧ୍ୟମ ସବୁବେଳେ ସତ୍ୟର ରକ୍ଷା କବଚ ହେଉ ଏବଂ ଯେଉଁମାନେ ସତ୍ୟ ପକ୍ଷରେ ଲାଗିଛନ୍ତି ସମସ୍ତଙ୍କର ରକ୍ଷା କବଚ ଯୁଗେ ଯୁଗେ ସମାଜ ହେଉ ଏବଂ ଗଣମାଧ୍ୟମ ହେଉ। ଆଉ ନେତାଜୀ ତ ଆମ ସମସ୍ତଙ୍କର ଆଦର୍ଶ। ଓଡ଼ିଶାରେ ପଢ଼ୁଥିଲେ ଏବଂ ବୋଧେ ସର୍ବକାଳୀନ ମେଧାବୀ ଛାତ୍ରମାନଙ୍କ ଭିତରୁ ସେ ଜଣେ ଥିଲେ। ମୋର ମନେ ଅଛି ଇତିହାସର ପୃଷ୍ଠାରୁ ଯେ ସୁଭାଷ ଚନ୍ଦ୍ର ବୋଷ ଯେଉଁ ସମୟରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ସେ ସମୟରେ 86% ମାର୍କା ନେଇକରି ସେ ସର୍ବୋଚ୍ଚ ସ୍ଥାନ ଅଧିକାର କରିକରି ଉତ୍ତୀର୍ଣ୍ଣ ହୋଇଥିଲେ। ଏବଂ ସେ ସମୟରେ ସାହିତ୍ୟରେ ରଚନା ଲେଖିବା ପାଇଁ ତାଜମହଲ ବିଷୟ ଥିଲା ଏବଂ ତାଙ୍କର ଯେ ଶିକ୍ଷକ ଥିଲେ, ଯେ ମୂଲ୍ୟାଙ୍କନ କରିଥିଲେ, ସେ ମୂଲ୍ୟାଙ୍କନ କଲାବେଳକୁ ଟିପ୍ପଣୀ କରିଥିଲେ ଯେ ୟାର ମୂଲ୍ୟାଙ୍କନ କରିବାର ମୋ ପାଖରେ କୌଣସି ମାପଦଣ୍ଡ ନାହିଁ। ତାଜମହଲ କେତେ ସୁନ୍ଦର ମୁଁ ଜାଣିନାହିଁ, କିନ୍ତୁ ଲେଖାଟା ସୁଭାଷ ଚନ୍ଦ୍ର ବୋଷଙ୍କର ତାଜମହଲ ଠାରୁ ବି ଆହୁରି ସୁନ୍ଦର। ଦେଶ ପାଇଁ ଲଢ଼ିଲେ, ଆଜାଦ ହିନ୍ଦ ଫୌଜ ଗଠନ କଲେ। ଆଜି ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ଲୋକତନ୍ତ୍ର ଗଣତନ୍ତ୍ର ପାଇଛୁ, ତାଙ୍କର ଅବଦାନ। ଆଜି ଓଡ଼ିଶାରେ ଗୋଟେ ସରକାର ହେଇଛି ଗଣତନ୍ତ୍ର ଆସିଲା ପରେ, ତାଙ୍କର ଅବଦାନ। ମୋ ଭଳିଆ ଜଣେ ସାହାଣ ବ୍ୟକ୍ତି ଆଜି ଓଡ଼ିଶାର ରାଜସ୍ବ ମନ୍ତ୍ରୀ, ସେଇଟା ମଧ୍ୟ ନେତାଜୀ ନଥାନ୍ତେ ଦେଶ ସ୍ୱାଧୀନତା ପ୍ରାପ୍ତି କେବେ ପାଇଥାନ୍ତା ଆମେ ଜାଣିନାହୁଁ, ଲୋକତନ୍ତ୍ର କେବେ ପ୍ରତିଷ୍ଠା ହେଇଥାନ୍ତା ଆଉ ଆମେ କେବେ ମନ୍ତ୍ରୀ ହେଇତୁ। ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ସାର୍, ନେତାଜୀଙ୍କ ସ୍ମୃତିରେ କିଛି କଟକରେ ସେମିତି କିଛି ଗୋଟେ ସ୍ମୃତି ସ୍ତମ୍ଭ କିମ୍ବା ଗୋଟେ ବଡ଼ ଷ୍ଟାଚ୍ୟୁ?
ଦେଖନ୍ତୁ, ସ୍ମୃତି ବହୁତ ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁ କରିବାର ଆବଶ୍ୟକତା ଅଛି, ପ୍ରତିଭା ପୂଜା କରିବାର ଆବଶ୍ୟକତା ଅଛି। ଓଡ଼ିଶା ଆହୁରି ଏ ପ୍ରତିଭା ପୂଜା କରିବା ପାଇଁ ପ୍ରୟତ୍ନ କରିବା କଥା, କିନ୍ତୁ ପ୍ରତିଭା ପୂଜାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ବଳିଦାନ ଥିଲା, ତାଙ୍କର ଯେଉଁ ରାଷ୍ଟ୍ରପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଥିଲା, ତାକୁ ଆହରଣ କରିବାର ବେଶୀ ଆବଶ୍ୟକତା ଅଛି। କେବଳ ପ୍ରତିଭା ପୂଜା କଲେ ହେବ ନାହିଁ, ସେ ପ୍ରତିଭାରୁ କାଣିଚାଏ କାଣିଚାଏ ଯଦି ଆମେ ଗ୍ରହଣ କରିପାରିବା ନିଜ ଜୀବନରେ, ରାଷ୍ଟ୍ରର ମଙ୍ଗଳ ହେଇଯିବ, ପ୍ରଦେଶର ମଙ୍ଗଳ ହେଇଯିବ।
ସାର୍, ହୀରାକୁଦ ବନ୍ଧ ବର୍ତ୍ତମାନ କର୍ମଚାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ସେଟାକୁ ଆପଣ ଜଣେ ହେଭିୱେଟ୍ ନେତା ହିସାବରେ, ଜଣେ ପଶ୍ଚିମ ଓଡ଼ିଶା ବାସିନ୍ଦା ହିସାବରେ, ଓଡ଼ିଶାର ମନ୍ତ୍ରୀ ହିସାବରେ କେମିତି କ'ଣ ଆପଣ ଦେଖୁଛନ୍ତି, କ'ଣ ତାର ସମାଧାନ?
ନାଇଁ, ସରକାର ଗଠନ କରିବାର ଗୋଟିଏ ସପ୍ତାହରୁ କିଛି ଉର୍ଦ୍ଧ୍ୱ ହେଇଛି। ସାମଗ୍ରିକ ଭାବରେ ବିଭିନ୍ନ ସମସ୍ୟାକୁ ଆମେ ଅଧ୍ୟୟନ କରୁଛୁ। ମହାନଦୀ କଥା ଯେଉଁ ଉଲ୍ଲେଖ କଲେ, ମହାନଦୀ ରେ ହୀରାକୁଦ ବନ୍ଧ ନିର୍ମାଣ କଲାବେଳକୁ ଯେଉଁ କ୍ଷତ ଲୋକଙ୍କର ହେଇଥିଲା, ଆଜି ତୃତୀୟ ପିଢ଼ି ଜନ୍ମ ହେଲା ବେଳକୁ ମଧ୍ୟ ସେଇ କ୍ଷତ ନେଇକରି ଜନ୍ମ ହେଉଛି। ନା ସେମାନଙ୍କର ପ୍ରତି ନ୍ୟାୟ ହେଇପାରିଲା 75 ବର୍ଷ ପରେ, ନା ସେମାନଙ୍କର କ୍ଷତିପୂରଣ ମଧ୍ୟ ଠିକ୍ଠାକ୍ ଭାବରେ ହେଇପାରିଲା। ଏବେ କିଛି ପ୍ରୋସେସ୍ ଆରମ୍ଭ ହୋଇଛି। ଆମେ ଝାରସୁଗୁଡ଼ା ଜିଲ୍ଲାରେ 4200 ବୁଡ଼ି ଅଞ୍ଚଳର ତତ୍କାଳୀନ ପରିବାରର ଯେଉଁମାନେ ଉତ୍ତରାଧିକାରୀ, ତାଙ୍କୁ ଆମେ ଜମି ପଟ୍ଟା ଦେଇଛୁ। ସମ୍ବଲପୁର ଏବଂ ବରଗଡ଼ରେ ସେ କାମ ଆରମ୍ଭ ହୋଇଛି, ଆକୁ ଆମେ ତ୍ୱରାନ୍ୱିତ କରିବୁ।
ଏବଂ ପ୍ରୟାସ କରିବୁ ଯେ ହୀରାକୁଦ ବନ୍ଧ ଏ ବାବଦରେ ପାର୍ଲାମେଣ୍ଟରେ ମଧ୍ୟ ଏକାଧିକ ବାର ଉଠାଇଥିଲି। ଆୟୁ ମଧ୍ୟ 100 ବର୍ଷ ହୀରାକୁଦ ବନ୍ଧର, 75 ବର୍ଷରୁ ଅଧିକ ହେଇଗଲାଣି। ତାର ଅବସ୍ଥା ମଧ୍ୟ ଠିକ୍ ନାହିଁ। ତାକୁ ମରାମତି କରିବାର ଆବଶ୍ୟକତା ଅଛି। ବାଲିଚର ଆସିଯିବା ଫଳରେ ଜଳପତନ କମି କମି ଯାଉଛି ଏବଂ ବାଲି ଆସିବା ଫଳରେ ଉପର ମୁଣ୍ଡରୁ ବନ୍ଧର ଯେଉଁ କାନ୍ଥ, ତା ଉପରେ ବେଶୀ ପ୍ରେସର ପଡ଼ୁଛି। ତାର ଆଧୁନିକକରଣ ପାଇଁ ମଧ୍ୟ ମୁଁ ଏ ବିଷୟ ସଂସଦରେ ଉଠିଲା ପରେ ଭାରତ ସରକାର 500 କୋଟି ଟଙ୍କା ଆଧୁନିକକରଣ କରିବା ପାଇଁ ଦେଇଥିଲେ, ସୁଲିସ୍ ସିଷ୍ଟମ୍ କରିବା ପାଇଁ ଏବଂ ମେକାନାଇଜ୍ ରିମୋଟ୍ କଣ୍ଟ୍ରୋଲରେ ଗେଟ୍ ମାନେ ପରିଚାଳନା କରିବା ପାଇଁ କାମ ଆରମ୍ଭ ହୋଇଥିଲା। ତେଣୁ ମୋତେ ଲାଗୁଛି ହୀରାକୁଦ ବନ୍ଧର ବି ସୁରକ୍ଷା ଦରକାର। ହୀରାକୁଦ ବନ୍ଧ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ପରିବାରର ଇଏ ବର୍ତ୍ତମାନ ପିଢ଼ିର ପରିଜନମାନଙ୍କୁ ମଧ୍ୟ ସୁରକ୍ଷା, କର୍ମଚାରୀ ମଧ୍ୟ ଅଭାବ ଦେଇଛନ୍ତି।
ସେ କର୍ମଚାରୀ ମଧ୍ୟ ଅଭାବ ରହୁଛନ୍ତି।
ଯେତେ କର୍ମଚାରୀର ଆବଶ୍ୟକତା ଅଛି, ସେତିକି କର୍ମଚାରୀ ବି ନାହାନ୍ତି। ତେଣୁ ସାମଗ୍ରିକ ଭାବରେ ଓଡ଼ିଶା ସରକାର ଏ ବାବଦରେ ଦୃଷ୍ଟି ଦେଉଛନ୍ତି। ଆମେ ପ୍ରୟାସ କରିବୁ ଜନଜୀବନର ଯେଉଁ ଦୈନନ୍ଦିନ ସମସ୍ୟା ଏବଂ ସେଥିରେ ଯାହା ଯାହା ଆବଶ୍ୟକୀୟ କରଣୀୟ କାମ ଅଛି, ସବୁ କରଣୀୟ କାମ ଆଗକୁ କରିବା ପାଇଁ ଚେଷ୍ଟା କରିବୁ।
ସବଷ୍ଟିଚ୍ୟୁଟ୍ କିଛି ସରକାର କରୁଛନ୍ତି କି ହୀରାକୁଦ ବନ୍ଧର ବିକଳ୍ପ?
ହୀରାକୁଦ ବନ୍ଧ ପ୍ରକୃତରେ ଆଜିକାଲି ଆଉ ବଡ଼ ବନ୍ଧ ହେଉନାହିଁ। ସେ ସମୟରେ ଏଇଟା ବିଶ୍ୱର ସବୁଠାରୁ ବଡ଼ ମାଟି ବନ୍ଧ ଥିଲା। ହୁଏତ ଇଏ ବନ୍ଧ ବଡ଼ ବନ୍ଧ ନ କରିକରି ଯଦି 10ଟା ଛୋଟ ଛୋଟ ବନ୍ଧ କରିଥାନ୍ତୁ, ବିସ୍ଥାପନ କମ୍ ହେଇଥାନ୍ତା ଏବଂ ଲାଭ ବେଶୀ ହେଇଥାନ୍ତା। ଉପର ମୁଣ୍ଡରେ ଛତିଶଗଡ଼ ପକ୍ଷରୁ ଯେଉଁ ସମସ୍ୟା, ସେଟା ବି ସମସ୍ତଙ୍କୁ ଜଣାଅଛି। ଗୁଡ଼ିଏ ବ୍ୟାରେଜ୍ କରିବା ଫଳରେ ଏପଟେ ଓଡ଼ିଶା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି ମୁଁ କଥା ହେଉଥିଲି। ସେ କଥା ହେଲା ଯେ ଯେଉଁ ସମୟରେ ବର୍ଷା ମାସରେ ଯେଉଁ ପାଣି ଆସୁଛି, ସେଥିରେ ଟେଲିଫୋନ୍ ସମ୍ପର୍କ କରିକରି ଆମେ କେତେ ପାଣି ଛାଡ଼ିଲେ ଜାଣୁଛୁ। ମୁଁ ପ୍ରସ୍ତାବ ଦେଇଛି ଯେ ଥରେ ଇଣ୍ଟରଷ୍ଟେଟ୍ ଆଲୋଚନା ହେଉ ଛତିଶଗଡ଼ ସାଙ୍ଗରେ, କେନ୍ଦ୍ର ସରକାରଙ୍କ ମଧ୍ୟ ସହାୟତା ନିଆଯାଉ। ଛତିଶଗଡ଼ ଏବଂ ଓଡ଼ିଶାର ଜଳ ନିୟନ୍ତ୍ରଣ ତାକୁ ମେକାନାଇଜ୍ କରାଯାଉ, ଯେମିତି ସେଥିରେ ଗୋଟିଏ ବୁନ୍ଦା ପାଣି ଛାଡ଼ିଲେ ହୀରାକୁଦ ଜାଣିପାରିବ ଏବଂ ଭୁବନେଶ୍ୱର ଜାଣିପାରିବ। ଆଗୁଆ ଟିକେ ଜାଣିଲେ ଆଗୁଆ ପଦକ୍ଷେପ ହେଇପାରିବ। ଏବଂ ଯେଉଁ ବନ୍ୟା ଏବଂ ବହୁତ ଜାଗାରେ କୃତ୍ରିମ, କଟକରେ କୃତ୍ରିମ ବନ୍ୟା ବି ବହୁତ ଜାଗାରେ ହୁଏ, ଏସବୁ ରୋକିବା ପାଇଁ, ଟୋଟାଲ୍ ସିଷ୍ଟମକୁ ହାଇଟେକ୍ କରିବା ପାଇଁ, ଇଣ୍ଟରଷ୍ଟେଟ୍ ୱାଟର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଆହୁରି ମଜବୁତ କରିବା ପାଇଁ ଏବଂ ମେକାନାଇଜ୍ କରିବା ପାଇଁ, ବୈଷୟିକ କାରିଗରୀ କୌଶଳରେ ତ୍ରୁଟିଶୂନ୍ୟ ୱାଟର ଡିସଚାର୍ଜ ସିଷ୍ଟମ କରିବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଦେଖାଯାଉ।
ଦୁଇଟି ସରକାର ତ ବିଜେପି ସରକାର ଦୁଇଟି ରାଜ୍ୟରେ ଅଛନ୍ତି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି।
ନାଇଁ, ସେ ସରକାର ତ ନିଶ୍ଚିତ ଭାବରେ କେନ୍ଦ୍ରରେ ସରକାର, ଓଡ଼ିଶାରେ ସରକାର, ଛତିଶଗଡ଼ରେ ସରକାର। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ର କ'ଣ? ମନ୍ତ୍ର ହେଲା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ସମସ୍ତଙ୍କୁ ନେଇକରି କହିବେ। ଟିମ୍ ଇଣ୍ଡିଆ କଥା କହୁଥିଲି, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ନେଇକରି ଟିମ୍ ଇଣ୍ଡିଆ। ସେ ମୁଖ୍ୟମନ୍ତ୍ରୀ ଯେଉଁ ଦଳର ପଛେ ହୁଅନ୍ତୁ, କନସେପ୍ଟ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ଟିମ୍ ଇଣ୍ଡିଆ। ତେଣୁ ଦଳ ଯେଉଁ ଦଳର ବି ହେଉ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା କଥା।
ସାର୍, ମହାନଦୀ ଜଳ ସମସ୍ୟା ଏଥର ହେବନି ବୋଲି ଆମେ କହିପାରିବା?
ଦେଖନ୍ତୁ, ଏମିତି ସମସ୍ୟା ଦୁନିଆରେ ନାହିଁ ଯେଉଁ ସମସ୍ୟାକୁ ନିରାକରଣ ପାଇଁ ନିଷ୍ଠାର ସହିତ ପ୍ରୟାସ କଲେ ସମ୍ଭବ ହେବ ନାହିଁ। ଆମେ ଆଶାବାଦୀ ଅଛୁ ଏବଂ ଆମର ଉପରେ ଆପଣ ଆଶା ଭରସା ରଖିଥାନ୍ତୁ। ନାତି ବର୍ତ୍ତମାନ ଜୀବିତ, କିନ୍ତୁ ପଟ୍ଟା ହେଉଛି ଅଜାର ନାଁରେ। ତେଣୁ ତାକୁ ମଧ୍ୟ ଆମେ ବୈଷୟିକ କାରିଗରୀ କୌଶଳର ବ୍ୟବହାର କରିକରି ବିଶେଷଜ୍ଞମାନଙ୍କ ସାଙ୍ଗରେ କଥା ଲାଗୁଛୁ ଯିଏ ରେଜିଷ୍ଟର ବାର୍ଥ ଆଣ୍ଡ ଡେଥ୍ ସାଙ୍ଗରେ ତହସିଲ ଅଫିସଟା କମ୍ପ୍ୟୁଟରରେ ଲିଙ୍କ ହେଇପାରିବ କି? ଜଣେ ମଲା, ଅଟୋମେଟିକ୍ ଖବରଟା ତହସିଲ ଅଫିସକୁ ପଳେଇ ଆସିଲା ଏବଂ ନିର୍ଦ୍ଦିଷ୍ଟ ସମୟ 10-12 ଦିନ ଭିତରେ ତାର ନାଁଟା କର୍ତ୍ତନ ହେଇକରି ତାଙ୍କ ଯିଏ ଉତ୍ତରାଧିକାରୀ, ଯେଉଁମାନେ ପୁଅ ଝିଅ ଅଛନ୍ତି, ତାଙ୍କ ନାଁ ଅଟୋମେଟିକ୍ ଚଢ଼ିପାରିବ ପଟ୍ଟାରେ। ତେଣୁ ଏଇଭଳିଆ ବ୍ୟାପକ ବିଷୟ ଚିନ୍ତା କରିଛୁ, ବ୍ୟାପକ ସଂସ୍କାରର ବିଷୟ ଚିନ୍ତା କରିଛୁ। ରାଜସ୍ୱ ସେବାକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ଯିଏ ଅତୀତରେ ପାଇଲା ନାହିଁ ରାଜସ୍ୱ ସେବା, ତାହା ପାଖରେ କେମିତି ରାଜସ୍ୱ ସେବା ସହଜରେ, ସରଳରେ ଏବଂ ଶୀଘ୍ର ପହଞ୍ଚିବ, ସେ ବାବଦରେ ମଧ୍ୟ ଗୁଡ଼ିଏ ଯୋଜନା ପ୍ରସ୍ତୁତ ହେଉଛି, ଗୁଡ଼ିଏ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଆମକୁ ଟିକେ ସମୟ ଦିଅନ୍ତୁ। ସେ ଯେଉଁ ଯୋଜନା ବି ପ୍ରସ୍ତୁତ ହେବ, ସେଥିରେ ଲୋକଙ୍କର ବି ସହଭାଗିତା ଚାହୁଁଛୁ ଆମେ। ଲୋକ ମଧ୍ୟ ମତାମତ ଦିଅନ୍ତୁ। ଇଏ ସଂଘୀୟ ବ୍ୟବସ୍ଥାରେ ସରକାର ନିଜେ ଏକଲା କ'ଣ ନିଷ୍ପତ୍ତି କରିବ? ସମସ୍ତଙ୍କୁ ସାଙ୍ଗରେ ନେଇକରି ନିଷ୍ପତ୍ତି କରୁ। ଗଣତନ୍ତ୍ରରେ ଲୋକଙ୍କର ମଧ୍ୟ ସହଭାଗିତା ହେଉ, ଗଭର୍ଣ୍ଣାନ୍ସରେ ମଧ୍ୟ ଲୋକଙ୍କର ସହଭାଗିତା ହେଉ, ସେଇଟା ହିଁ ପ୍ରୟାସ।
ମାନବ ସମ୍ବଳ ବାଧକ ହେବନି ତ?
କିଛି ବାଧକ ହେବ ନାହିଁ। ଓଡ଼ିଆବାସୀ, 4.5 କୋଟି ଓଡ଼ିଆଙ୍କୁ ନେଇକରି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା କରିବା ପାଇଁ ଆଗାମୀ ଦିନରେ ପ୍ରୟାସ କରିବ।